ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମେ ମାସରେ ମେଷ ରାଶିର ଭାଗ୍ୟଫଳ କିପରି ରହିବ। ମେଷ ରାଶିର ଅଧିପତି ମଙ୍ଗଳ ଅଟନ୍ତି। ମେ ମାସ 11 ତାରିଖ ଦିନଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଶନିଙ୍କର ଚଳନ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ରହିବ। ଆପଣଙ୍କର ରାଶିର ପଞ୍ଚମ ଭାବର ଗ୍ରହ ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। ବୁଧଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗ ସଂଗଠିତ କରିବେ ଏବଂ ମେ ମାସ 15 ତାରିଖ ଦିନ ରବି ଏବଂ ବୁଧ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ଚଳନ ଆରମ୍ଭ କରିବେ। ଶୁକ୍ର ଆପଣଙ୍କ ରାଶିର ଦ୍ୱିତୀୟ ଭାବର ଗ୍ରହ ଏବଂ ସପ୍ତମ ଭାବର ଗ୍ରହ ହୋଇଥାନ୍ତି। ସେ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ମେ ମାସ 14 ତାରିଖ ଠାରୁ ଶୁକ୍ରଙ୍କର ଚଳନ ମିଥୁନ ରାଶିରେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ରହିବ। ଏ ମାସରେ ବୃହସ୍ପତିଙ୍କର ଚଳନ ପୂର୍ବ ମାସ ପରି ମିଥୁନ ରାଶିରେ ତୃତୀୟ ସ୍ଥାନରେ ମାସ ସାରା ରହିବ। ରାହୁଙ୍କର ଚଳନ ଏକାଦଶରେ, କେତୁଙ୍କର ଚଳନ ପଞ୍ଚମ ସ୍ଥାନରେ ମାସ ସାରା ରହିବ। ଏ ମାସରେ ମେଷ ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। ମାସ ଆରମ୍ଭରୁ ଶନିଯୁକ୍ତ ମଙ୍ଗଳ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 11 ତାରିଖ ଠାରୁ ଆପଣଙ୍କର ରାଶିର ଅଧିପତି ଆପଣଙ୍କ ରାଶିରେ ଚଳନ ଆରମ୍ଭ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେହେତୁ ଏହି ସମୟରେ ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ରାଶିରେ ରହୁଛି, ସମୟ ସମୟ ଡାକ୍ତରଙ୍କ ପରାମର୍ଶରେ ଆପଣ ରହିବା ଆବଶ୍ୟକ। ବେଳେବେଳେ ଜଏଣ୍ଟ ପେନ୍, ହାଡ଼ ଗୋଡ଼ରେ ପୀଡ଼ା ଆପଣ ଭୋଗ କରିପାରିବେ। ଖାଦ୍ୟପେୟ ଆପଣଙ୍କର ଭଲ ଭାବରେ ସମୟ ସମୟ ଏ ମାସରେ ହଜମ ହେବ ନାହିଁ। ସ୍ନାୟବିକ ଦୁର୍ବଳତା ବେଳେବେଳେ ପରିଲକ୍ଷିତ କରିବେ। 11 ତାରିଖ ଠାରୁ ଧୀରେ ଧୀରେ ଦୀର୍ଘକାଳୀନ ରୋଗରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଧୀରେ ଧୀରେ ଆପଣ ଆରୋଗ୍ୟତା ଲାଭ ମଧ୍ୟ କରିବେ। କିଛିଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉପଶମ ମଧ୍ୟ ପାଇପାରନ୍ତି। ଏ ମାସରେ ମୁଣ୍ଡଜନିତ ପୀଡ଼ା ସାମାନ୍ୟ ରହୁଥିବାରୁ ଅଧିକ ଖରାରେ ବାହାରକୁ ଆପଣ ବାହାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ମଙ୍ଗଳ ଯେହେତୁ 11 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବେ, ବେଳେବେଳେ ଆପଣ ସାହସୀ ହେବେ, ପରାକ୍ରମୀ ହେବେ, କିନ୍ତୁ ବେଳେବେଳେ କୌଣସି କଥାକୁ ନେଇ ହଠାତ୍ ଉତ୍ତେଜିତ ମଧ୍ୟ ହୋଇପାରନ୍ତି। ତେଣୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଆପଣଙ୍କର ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ରବି ମଧ୍ୟ ଦ୍ୱିତୀୟ ସ୍ଥାନରେ 15 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ଏ ମାସରେ ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଲାଗି ରହିବ, କିନ୍ତୁ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆମେ ଯଦି ଦେଖିବା, ଆପଣଙ୍କର ରୋଜଗାର କିଛିଟା ବଢ଼ିବ ପୂର୍ବ ମାସ ଠାରୁ ଏବଂ ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ ଲାଗି ରହିବ। ବିଶେଷ କରି ଘରୋଇ ଖର୍ଚ୍ଚ, ଏହା ସହିତ କୌଣସି ଘରୋଇ ଋଣ ମଧ୍ୟ ଆପଣ ଏ ମାସରେ ନେଇପାରନ୍ତି। ଦ୍ୱିତୀୟ ସ୍ଥାନରେ ରବି ବୁଧଙ୍କର ଯୋଗ ସମ୍ବନ୍ଧ ଯେହେତୁ ରହୁଛି, ବୁଧ ଋଣାଧିପତି ହୋଇଥିବାରୁ ପୂର୍ବରୁ ଯଦି ଘରୋଇ ଋଣ ଗୁଡ଼ିକ ନେବା ପାଇଁ ଚାହୁଁଥିଲେ, ସେ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା। ଏ ମାସର 15 ତାରିଖ ପରଠାରୁ ଆପଣ ସେସବୁ ଜନିତ କାର୍ଯ୍ୟରେ ଆଗକୁ ମଧ୍ୟ ଅଗ୍ରସର ହୋଇପାରିବେ। ତେଣୁ ଋଣ ଜନିତ କାର୍ଯ୍ୟଗୁଡ଼ିକ ଏ ମାସରେ ତ୍ୱରାନ୍ୱିତ ହେବ ଏବଂ ଘରୋଇ ବାତାବରଣରେ କିଛିଟା ପରିବର୍ତ୍ତନ ଆସିବ ଏବଂ ଘର ଲୋକଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ କିଛି ନା କିଛି ଏ ମାସରେ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଘରେ ଅଯଥାରେ ଅଶାନ୍ତି ଆପଣ 15 ତାରିଖ ପରଠାରୁ କ୍ରିଏଟ୍ କରନ୍ତୁ ନାହିଁ। ବେଳେବେଳେ ରବି ଏବଂ ବୁଧଙ୍କର ଯୋଗ ସମ୍ବନ୍ଧ ଆପଣଙ୍କର ଧନ ସ୍ଥାନରେ, ବାଣୀ ସ୍ଥାନରେ ରହୁଥିବାରୁ ଅଯଥାରେ କାହା ସହିତ ମନମାଳିନ୍ୟ ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ନିଶ୍ଚିତ ଲାଭ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଆୟ ଭାବର ଗ୍ରହ ଶନି ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରୁଥିବାରୁ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, 11 ତାରିଖ ପରେ ସେମାନେ ଦୂରଯାତ୍ରା କରିବା ଆବଶ୍ୟକ। ଯେହେତୁ 11 ତାରିଖ ପର୍ଯ୍ୟନ୍ତ ଶନିଙ୍କ ସହିତ ମଙ୍ଗଳର ଯୋଗ ସମ୍ବନ୍ଧ ଦ୍ୱାଦଶ ସ୍ଥାନରେ ରହୁଛି, ଦୂରଯାତ୍ରା ଯଦି କରୁଛନ୍ତି କିଛି ଦେହ ପାରେ ଆଘାତ ମଧ୍ୟ ଲାଗିପାରେ। ହୁସିଆରି ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ବିଦେଶ ଗସ୍ତର ଯୋଗ ମଧ୍ୟ ରହିଛି। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ଆପଣ ଏ ମାସରେ ମଧ୍ୟ କରିପାରନ୍ତି। 11 ତାରିଖ ପରଠାରୁ ଆପଣ ଦୂର ସ୍ଥାନକୁ ଗସ୍ତ କଲେ କିଛିଟା ଶୁଭ ଫଳ ଅଧିକ ବୃଦ୍ଧି ପାଇବ ଏବଂ ଦୂର ସ୍ଥାନରେ ଆପଣଙ୍କର ରୋଜଗାର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏ ମାସରେ କର୍ମକ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। କର୍ମକ୍ଷେତ୍ରରେ ଅବଶ୍ୟ ଚାପ କିଛି ରହିଲେ ମଧ୍ୟ ଆପଣ ଯଦି ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ, କୌଣସି କାର୍ଯ୍ୟକୁ ନେଇ ହଠାତ୍ ଉତ୍ତେଜିତ ଅଫିସରେ ଯଦି ନ ହୁଅନ୍ତି, ତାହେଲେ ଆପଣଙ୍କର କର୍ମମୟ ଜୀବନ ଏ ମାସରେ ଠିକ୍ଠାକ୍ ଚାଲିବ। ଯଦି ସେସବୁରୁ ଆପଣ ବାହାରି ଯାଆନ୍ତି, ତାହେଲେ ବେଳେବେଳେ ଅଧିକ କାମର ଚାପ ଯୋଗୁଁ ଆପଣ ଉତ୍ତେଜିତ ହେବେ, କାହା ସହିତ ମନମାଳିନ୍ୟ ମଧ୍ୟ ଅଫିସରେ କରିପାରନ୍ତି। ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ ମିଶାମିଶି ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟଭାର ଟିକେ ଅଧିକ ରହିବ। ବେସରକାରୀ କ୍ଷେତ୍ରରେ ଅଦଳ ବଦଳର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ଯେହେତୁ ଶୁକ୍ର ଏ ମାସରେ ଶୁଭରେ ରହୁଛନ୍ତି, ଆପଣଙ୍କୁ ବହୁତ ଟ୍ରାଭେଲିଂ କରାଇବେ। ଛୋଟ ମୋଟ ସ୍ଥାନକୁ ଯିବା ଆସିବା ଲାଗି ରହିବ। ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ। କାରବାରରେ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। କୌଣସି କାର୍ଯ୍ୟ ପାଇଁ ଏ ମାସରେ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ କିଛି ଋଣ ମଧ୍ୟ କରିବାର ସମ୍ଭାବନା ରହିଛି। ଛୋଟ ମୋଟ ଋଣ ନିଅନ୍ତୁ, ବଡ଼ ଋଣ ନିଅନ୍ତୁ ନାହିଁ, ଯେହେତୁ ଶନି ଦ୍ୱାଦଶରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କାରବାର କ୍ଷେତ୍ରରେ ଲାଭର ପରିମାଣ ପ୍ରାୟତଃ ପୂର୍ବ ମାସରେ ଯାହା ଯେମିତି ଥିଲା ସେମିତି ରହିବ। ଅଯଥାରେ ବାକି ବୁକର ଏ ମାସରେ ଅଧିକ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ଲେଖାଲେଖି କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ଅଗ୍ରସର ମଧ୍ୟ ଏ ମାସରେ ହୋଇପାରନ୍ତି। ଆପଣଙ୍କର ଭାଗ୍ୟ ଭାବର ଗ୍ରହ ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରି ନିୟନ୍ତ୍ରଣ କରିବେ ବିଭିନ୍ନ କ୍ଷେତ୍ରକୁ। ବିଶେଷ କରି କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିବେ ଏବଂ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଏ ମାସରେ ଚେଷ୍ଟା କରିବେ। କାମର ଚାପ ତ ଅବଶ୍ୟ ଏ ମାସରେ ରହିବ, ତେଣୁ ଯେଉଁ କାର୍ଯ୍ୟ କରୁଛନ୍ତି ଠିକ୍ ସମୟରେ ସାରିଦେବା ପାଇଁ ଏ ମାସରେ ଅଧିକ ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ଅଟନ୍ତି। ରବି ଦ୍ୱିତୀୟ ସ୍ଥାନରେ 15 ତାରିଖ ଠାରୁ ଚଳନ କରିବେ ଏବଂ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ବିଦ୍ୟାର ମାନ ବୃଦ୍ଧି ପାଇବ ଏବଂ ନୂଆ ଶିକ୍ଷା ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ପ୍ରାୟତଃ ଅଧିକ ପାଠପଢ଼ାରେ ଘରେ ସକ୍ରିୟ ରହିବାର ସମ୍ଭାବନା ମଧ୍ୟ ରହିଛି। ଘର ପରିବାରଙ୍କ ସହଯୋଗରେ ବିଭିନ୍ନ ପାଠ୍ୟକ୍ରମକୁ ସେମାନେ ଆଗେଇବା ପାଇଁ ଏ ମାସରେ ଚେଷ୍ଟା ମଧ୍ୟ କରିବେ। ଯଦି ଛୋଟମୋଟ ପରୀକ୍ଷା କିଛି ରହିଛି, ଏ ମାସରେ ସଫଳତାର ହାର ମଧ୍ୟ ଅଧିକ ରହିବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ ଏବଂ ଯାହା ବି ଆପଣ ପାଠ ପଢ଼ୁଛନ୍ତି, ସେସବୁକୁ 2-3 ଥର ରିଭାଇଜ୍ କରିବା ଆବଶ୍ୟକ ଏ ମାସରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସରେ ସ୍ଥିତି କ'ଣ ରହିଛି। ମେ ମାସ 15 ତାରିଖ ମଧ୍ୟରେ ବା ସଂକ୍ରାନ୍ତି ମଧ୍ୟରେ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ, ଯେହେତୁ ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ ମଧ୍ୟ ରହିଛି। ଏ ମାସରେ ଆପଣଙ୍କ ରାଶିରେ ଗୁରୁ ସୁଧି ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ସମୟ ଆସିଲେ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ ଆପଣ କରିପାରିବେ। ଏ ମାସରେ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ଆପଣଙ୍କର ଜୀବନସାଥୀ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ଛୋଟମୋଟ ଆଘାତ ତାଙ୍କ ଶରୀରରେ ଲାଗିପାରେ କିମ୍ବା ତାଙ୍କ ସହିତ ବେଳେବେଳେ ମନୋମାଳିନ୍ୟ ଉପୁଜିପାରେ। ମଙ୍ଗଳଙ୍କର ପ୍ରଭାବ ସପ୍ତମକୁ ରହୁଥିବାରୁ ଏସବୁ ସ୍ଥିତି ପ୍ରାୟତଃ ସମୟ ସମୟ ଉପୁଜିପାରେ। ଘରୋଇ ବାତାବରଣକୁ ନେଇ ତାଙ୍କ ସହିତ ଅଧିକ ସମୟ ବିତାନ୍ତୁ। ତାଙ୍କ କଥାବାର୍ତ୍ତାକୁ ଭଲ ଭାବରେ ବୁଝିବା ପାଇଁ ଏ ମାସରେ ଚେଷ୍ଟା କରିବା ଆବଶ୍ୟକ। ଆପଣଙ୍କର ପରିବାରର ସୁଖ ଏ ମାସରେ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଘରୋଇ ବାତାବରଣକୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଘରର ସମସ୍ତ ସଦସ୍ୟଙ୍କ ସହିତ ଭଲ ଆଲୋଚନା, ବିଚାର ପରାମର୍ଶ କରି ଆପଣ ନିଜର ଘରୋଇ କାର୍ଯ୍ୟକୁ ଆଗକୁ ବଢ଼ାଇବା ଆବଶ୍ୟକ। ଦ୍ୱିତୀୟ ସ୍ଥାନରେ ଯେହେତୁ ରବିଙ୍କର ଚଳନ ରହୁଛି, କୁଟୁମ୍ବ ଜନକୁ ନେଇ ସାମାନ୍ୟ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେସବୁରେ ବାଲାନ୍ସ ଆସିବାର ସମ୍ଭାବନା ରହିଛି। ଏ ମାସରେ ଯାନବାହନ କାର୍ଯ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ମିଳିବ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ମେ ମାସ 11 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ କାର୍ଯ୍ୟଗୁଡ଼ିକ ଆଗେଇବ ଏବଂ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ମଧ୍ୟ ରହିବେ। ମେ ମାସ ଆରମ୍ଭରୁ ପ୍ରାୟତଃ ପୁରାତନ ଗୃହର କାର୍ଯ୍ୟରେ ଅଧିକ ଏକ୍ସପେଣ୍ଡିଚର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ପରିବାର ସହିତ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କର ପୂଜା କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ଗୁପ୍ତରେ ଆପଣ କାହା ସହିତ ସମ୍ପର୍କ ମଧ୍ୟ ବଢ଼ାଇ ପାରନ୍ତି। ପରସ୍ପର ମଧ୍ୟରେ ଧୀରେ ଧୀରେ ସୁସମ୍ପର୍କ ବଢ଼ିବ ଏବଂ ବେଳେବେଳେ ଆପଣ କୌଣସି କଥାକୁ ନେଇ ହଠାତ୍ ଇରିଟେଟ୍ ହୋଇପାରନ୍ତି ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହିତ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିକୁ ମଧ୍ୟ ରହୁଛି। ତେଣୁ ସେସବୁଠାରୁ ଦୂରେଇ ରୁହନ୍ତୁ, ନିଜର ପ୍ରେମକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ପ୍ରେମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 14 ତାରିଖ ପରଠାରୁ ସେସବୁ ଦିଗରେ ଶୁଭଫଳ ମିଳିବ ଏବଂ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ଅଧିକ ବୃଦ୍ଧି ପାଇବ। ଆପଣଙ୍କର ଯେଉଁ ସବୁ ବିଭାଗରେ ରୁଚି ରହିଛି, ଆପଣଙ୍କର ଲଭର୍ସ ଆପଣଙ୍କୁ ସେସବୁ କ୍ଷେତ୍ରରେ ମଧ୍ୟ ସହଯୋଗ ଏ ମାସରେ କରିପାରନ୍ତି। ଯଦି କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଆପଣଙ୍କର ରୁଚି ରହିଛି, ଶୁକ୍ର 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ସେସବୁ କ୍ଷେତ୍ର ସହିତ ଲେଖାଲେଖି କ୍ଷେତ୍ରରେ ଆପଣ ଏ ମାସରେ ମଧ୍ୟ ଆଗକୁ ଭଲ ଭାବରେ ଅଗ୍ରସର ହୋଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନେ ଏ ମାସରେ କେଉଁ ପ୍ରତିକାର କରିବେ। ଶନି ସାଢ଼େ ସାତିର ପ୍ରଭାବ ରହୁଥିବାରୁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ବୁଲା କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଆପଣ ଡୋନେସନ୍ ଦିଅନ୍ତୁ ବା କିଛି ଖାଦ୍ୟ ପଦାର୍ଥ ସେମାନଙ୍କୁ ଦାନ ଆକାରରେ ଦିଅନ୍ତୁ, ଅର୍ଥ କିଛି ମଧ୍ୟ ଦିଅନ୍ତୁ, କଳା ଦ୍ରବ୍ୟ କିଛି ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଗୁରୁବାର ଏବଂ ଶୁକ୍ରବାର ଦିନ ଘରେ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।